कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ମର୍ଣ୍ଣିଂରୁ ଉଠିକି ଗଣେଶ ପୂଜା ସାରିକି ଏବେ ପୁରା ରେଡ଼ି ବି ହେଇସାରିଛି ପୂଜାକୁ ଯିବା ପାଇଁ। ତ ମୋ ଗଣେଶ ପୂଜା ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆମେ ଆମ ରୁମ୍ରେ ବି ପୂଜା କରିଥିଲୁ ଗଣେଶ ପୂଜା, ବଟ୍ ସେଇ ଟାଇମ୍ରେ ମୁଁ କିଛି ବି ବ୍ଲଗ୍ ବନେଇ ପାରିନଥିଲି, କାରଣ ପୁରା ବ୍ୟସ୍ତ ଥିଲୁ ଆମେ ପୂଜା କରିବାରେ ଆଉ ସଜାସଜି କରିବାରେ। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି। ଏମିତି ଆମେ ନର୍ମାଲି ରୁମ୍ରେ ଯେତିକି ଆମ ଦ୍ୱାରା ହେବ ସେମିତି ଡେକୋରେସନ୍ କରିକି ଆମେ ପୂଜା କରିଥିଲୁ। ଆଉ ଏଇଟା ହେଉଛି ମୋର ମେହେନ୍ଦି, ଯେଉଁଟାକି ମୁଁ କରିଛି। ଆକ୍ଚୁଆଲି ଏବେ ଯିବି ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ, ଏଇଠି ପୂଜା ହେଉଛି। ତ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଭୋକ ବି ଲାଗିଲାଣି, କିନ୍ତୁ ଆଜି ପୁଷ୍ପାଞ୍ଜଳି ଦେଇସାରିଲା ପରେ ହିଁ ଖାଇବି। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଆଜି ଗଣେଶ ପୂଜା, ତ ଆମେ ଭାବିଛୁ କି ଇଭିନିଂରେ ବୁଲିକି ସବୁ ଜାଗାରେ ଆମେ ମେଢ଼ ଦେଖିବୁ ବୋଲି। ଆମ ରୁମ୍ ପାଖରେ ବି ଗୋଟେ ଅଛି, ସେଇଠି ବହୁତ ବଢ଼ିଆ ହୁଏ। ସୋ ଲାଷ୍ଟ ଆପଣ ବି ଲାଷ୍ଟ ଯାଏଁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। Till then bye.
ଇଦଂ ପୂର୍ଣ୍ଣେ ପୌଷଟः ଓಂ ପୂର୍ଣ୍ଣାଦପି ପରାପତः ସୁପର୍ଣ୍ଣାଧିମୈତନ୍ନ ଦନ୍ତେ ପ୍ରଚୋଦୟାत् ସ୍ୱାହାଦं ମହାଗଣପତये। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାत् ସ୍ୱାହାଦं ମହାଗଣପତये। ହସ୍ତେ ଧ୍ୟାନ ପୁଷ୍ପାଞ୍ଜଳି ହିତ୍वा ବିଘ୍ନରାଜं ଗଣପତିं ପ୍ରାର୍ଥୟତେ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ଥିତିଯଜ୍ଞ ବିଭୂଷିତାୟ ଚାଟେଶ୍ୱରାୟ। ଓಂ ହ୍ରୀଂ ଶ୍ରୀଂ ତାରିଣୀ ଦେବୀ ସ୍ୱାହା ତାରିଣୀ ଦେବୀ ସମାଗମ ପ୍ରଦାହ ଯସ୍ୟାତ କୃତଯଜ୍ଞ ତସ ଶାନ୍ତି ପ୍ରୟଚ୍ଛ ମେ।
କାନ୍ଦୁଛି, ଦେଖନ୍ତୁ ପିଲାଟା କାନ୍ଦୁଛି।
ହଁ, ଏଇଠି ପୂଜା ହେଉଛି ଆଉ ବାହାରେ ଦେଖିପାରୁଥିବେ। କ'ଣ କହୁଛ ରଶ୍ମି ଦି? କୁହ, ବ୍ଲଗ୍ରେ ଆସିବ ତମେ। ହାଇ କୁହ ସବସ୍କ୍ରାଇବର ମାନଙ୍କୁ। ଆଉ ଏଇଠି ଏବେ ଫଟୋ ଉଠା ସେସନ୍ ଚାଲିଛି। ଆକ୍ଚୁଆଲି ମୁଁ ଏବେ ପୂଜା ସାରିକି ଆସିଲି, ମୋତେ ଭୋକ ବି ଲାଗିଲାଣି। ଆଉ ଶାଢ଼ୀ ପିନ୍ଧିକି ରହିବା ଚାଲିବା ବହୁତ ହି କଷ୍ଟ, ସିରିୟସଲି। ଚାଲ, ଆଜିର ଲଞ୍ଚ ହେଉଛି, ଆମେ ଗଣେଶ ମନ୍ଦିରରୁ ପ୍ରସାଦ ଆଣିଥିଲୁ। ନା ନା, ଏବେ ମୁଁ ଫାଷ୍ଟ ଲଞ୍ଚ କରିଦିଏ, ତାପରେ ଯାଇକି ଯେଉଁ କଥା। ଭୋକ ପ୍ରବଳ ଲାଗିଲାଣି। କେବେ ଯିବେ? ହଁ, ଠିକ୍ ଅଛି, ଯେବେ ଯାଆନ୍ତୁ, କ'ଣ ଅଛି ସେଥିରେ।
ସିଏ ତାର ସଜବାଜ ହେଇକି।
ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଆତ୍ମାକୁ ଶାନ୍ତି ମିଳିଲା, କାରଣ ସକାଳୁ ଆଜି କିଛି ବି ଖାଇନଥିଲି ପୁଷ୍ପାଞ୍ଜଳି ଦେବି ବୋଲି। ତାପରେ ପୁଷ୍ପାଞ୍ଜଳି ଦେଇକି ଏବେ ଖାଇଲି। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା, ଆମେ ଗୋଟେ ମନ୍ଦିରରୁ ମଗେଇଥିଲୁ। ତ ଏବେ ନେହା ଶାଢ଼ୀ ପିନ୍ଧିବ, ତାପରେ ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ପୁଣି ଯାଇକି ଚେଞ୍ଜ କରିକି ଆଉ ଯାହା। ଆମେ ଏବେ ଆସିଗଲୁ ଛାତ ଉପରକୁ ଫଟୋ ଉଠେଇବା ପାଇଁ। ଆଉ ଇଏ ହେଉଛନ୍ତି ମିସ୍ ସୁନ୍ଦରୀ, ବଢ଼ିଆ ଦେଖାଯାଉଛି।
ତମଠାରୁ କମ୍। ଆଜି ପୁରା ମହାରାଷ୍ଟ୍ରିଆନ ହେଇଯାଇଛ।
ଗାଇଜ୍, ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ସବୁଠାରୁ କଷ୍ଟ ହେଉଛି ଶାଢ଼ୀ ପିନ୍ଧିବା, ଆଉ ଶାଢ଼ୀ ପିନ୍ଧିକି ଚାଲିବା ଆହୁରି କଷ୍ଟ। ଏଇଠି କାମ ହେଉଛି ଆଣ୍ଟିଙ୍କର। ତ ଆମର ଏବେ ଫଟୋ ଉଠା ସରିଗଲା।
ଆଉ ମୁଁ ତାର ଫଟୋ ଉଠେଇଦେଲି, ସିଏ ମୋର, ବଟ୍ ଆମ ଦୁଇ ଜଣଙ୍କର ଫଟୋ ଉଠେଇବା ପାଇଁ କେହି ନାହାନ୍ତି। ଆଉ ମୋ ମେହେନ୍ଦି ବହୁତ ଭଲ ପାଚିଛି। ଦେଖ ତୋର।
ମୋର ଟିକେ ଟିକେ।
ମୋର ଏପଟଟା ଟିକେ ଟିକେ।
ପଛପଟ।
ଏପଟ ଆମେ କାଲି କରିଥିଲୁ ନା, ସେଇଥିପାଇଁ ଏଇପଟଟା ବହୁତ ଭଲ ପାଚିଛି। ମାନେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛି।
ୟେସ୍, ମୁଁ ବି ସେଇଟା ଜାଣିଛି।
ଆପଣମାନେ କେମିତି ଗଣେଶ ପୂଜା ଏନ୍ଜୟ କଲେ, କମେଣ୍ଟରେ ଜଣାଇବେ। ଆଉ ବର୍ଷା ବି ହେଲାଣି, ତ ଆମେ ତଳକୁ ପଳେଇବୁ ଏବେ, ନହେଲେ ଓଦା ହେଇଯିବୁ। ଆଉ ଯାଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଟିକେ ରେଷ୍ଟ କରିକି ପୁଣି ଯିବୁ ଗଣେଶ। ମୋ ନଥଟା କେମିତି ଦେଖାହେଉଛି ମୁଁ ନିଜେ ବି ଜାଣିପାରୁନି, ଭଲ ଦେଖାହେଉଛି, ଖରାପ ଦେଖାହେଉଛି, ବଟ୍ ମୁଁ ପିନ୍ଧିଛି। ବର୍ଷା ପକେଇଲା।
ଦୁଇଟାଙ୍କୁ
ହୁଁ, ମୁଁ ଏଇଠି ଦେଖେଇ ଦେଉଛି ଆମ ଦୁଇ ଜଣଙ୍କୁ। ଇଏ ହେଉଛି ମୁଁ, ଆପଣମାନେ ମୋତେ ଜାଣିଥିବେ, ଚିହ୍ନି ପାରୁଥିବେ।
ନା।
ଇଏ ହେଉଛି ନେହା।
ମତେ ତ ଚିହ୍ନି ପାରୁନଥିବେ।
ଆସିକି ଶାଢ଼ୀ ଚେଞ୍ଜ କରିସାରିଲା ପରେ ଏତେ ରିଲାକ୍ସ ଲାଗୁଛି, I cantt explain. Neha ମୋତେ ଅନେଇକି ହସୁଛି ଆଉ ମୁଁ ତାକୁ ଅନେଇକି ହସୁଛି। ତ ଫ୍ରେଶ୍ ହେଇନୁ, ଆଉ ଟିକେ ପରେ ଫ୍ରେଶ୍ ହେବି, ତାପରେ ଯାଇକି ଆମେ ଯିବା। ନେହା, ଯିବା ନା ମେଢ଼ ଦେଖିବାକୁ? ଆମ ରୁମ୍ ବାହାରେ ଗୋଟେ ବହୁତ ବଡ଼ ମେଢ଼ ହେଇଛି, ଆମେ ଗଲେ ଆପଣମାନଙ୍କୁ ବି ଦେଖ। ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ନଉଛି ବା। ଆମମାନେ ଫଟୋ ସୁଟ୍ କରିକି ଆସିଲା ପରେ ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼ିଥିଲୁ। ଆଉ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଏଇଟା ନାଲି ଶାଢ଼ୀ ନୁହଁ,
ନାଲି ଡ୍ରେସ୍। ତ ତାପରେ ଶୋଇକି ଉଠିଲା ପରେ ଆମେ ଟିକେ ଏବେ ଯାଉଛୁ ମେଢ଼ ବୁଲିକି ଦେଖିକି ଆସିବୁ।
ଆମେ ହିଁ ମେଢ଼।
ନା ନା, ଏମିତି ବି ଖରାପ ଦେଖାଉନାହାନ୍ତି। ଚାଲ, ଆପଣମାନେ ବି ଆସନ୍ତୁ, ଆମ ସହିତ ଯିବେ ବୁଲିବା ପାଇଁ। ଅନ୍ଧାର ହେଇଛି ଟିକେ ଟିକେ, ଏତେ ବି ନୁହେଁ। ଆଜି ଦିନମାନ ପୁରା ବେ ଗାଡ଼ି ବି ବାହାନି, ତୁ ବାହାର କର।
ଗାଡ଼ି ଆଗେ କୋଉଠି ରଖିବୁ ଦେଖିବି, କେତେ ଭିଡ଼ ଭାଇ। ଦେଖନ୍ତୁ କେତେ ବଡ଼ ଗଣେଶ ବାବା ଆମର।
ଆସିକି ପହଞ୍ଚିଲୁ ଗଣେଶ ପୂଜା ଦେଖିବା ପାଇଁ। କେତେ ଭିଡ଼ ଦେଖିପାରୁଥିବେ। ଚାଲ ଯାଇକି ଦେଖିବା। ଆମେ ଆସିକି ଏଠି ପହଞ୍ଚି ଯାଇଛୁ, କିନ୍ତୁ ଚାଲି ହଉନି କି ଯାଇ ବି ହଉନି। କାଦୁଅ ଆଉ ଭିଡ଼, ବର୍ଷା ଆଉ ଲୋକ।
ଭାଇ, ହଜି ନ ଯାଉ।
ନା, ଆମେ ହଜିବାନି, ହାତ ଧରା ଧରି ହେଇକି ଯାଉଛନ୍ତି। ଏଇ ଭିଡ଼ ରୁମ୍ ପାଖରେ ଆମେ ହଜିଯିବା ନା କ'ଣ?
ଏଇ ଜାଗାରେ ନ ହଜିବ।
ଫୋନ୍ କାହିଁକି ଅଛି? ହେ, ପୁରା ମାନେ କାଦୁଅ ମାଦୁଅ ହେଇଛି। ଚାଲ, ଆମେ ଠାକୁରଙ୍କ ପାଖରେ ପହଞ୍ଚିଯାଉ।
ହର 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 ମହାଦେବ।
ଏ ପୁରା କାଦୁଅ। ଆମେ ଆସିଥିଲୁ ମେଳାକୁ ଆଉ ଦେଖା ହେଲେ କିଏ? ସଞ୍ଜୟ ଭାଇ। ହାଏ କହ। ଆସିକି ପୁରା ସରପ୍ରାଇଜ ଦେଇଦେଲେ ମତେ। ପଳେଇବ ନା ବୁଲିକି ପଳେଇବ?
Like, subscribe.
Like, share and subscribe କହିଦେଲେ। କଣ ଗୋଟେ ହେୟାର ଷ୍ଟାଇଲ୍ କରିକି ଆସିଥିଲି, ଖରାପ କରିଦେଲେ। ନେହା ଏଠି ତାର ମୁହଁ ବୁଲଉଛି। ଏଇଟା କେତେ ଫୁଟର ହେଇଛନ୍ତି କୁହ ଟିକେ? 50-52 ଫୁଟର। ଆକ୍ଚୁଆଲି ଆଜି ଏତେ ଭିଡ଼ ଅଛି ରାସ୍ତା ଆଉ ସେଠି ଗଣେଶ ପାଖରେ ଏତେ ଭିଡ଼ ଥିଲା, ଆମେ ଆଉ ଖାଲି ନମସ୍କାର କରିକି ଟିକେ ପଳେଇ ଆସିଲୁ। ଫଟୋ ଫଟୋ ବି ଉଠେଇ ପାରିଲୁନି। ତ ଆଉ ଥରେ ଫାଙ୍କା ହେଲା ପରେ ରାତିରେ ଟିକେ ଯିବୁ, ପାଖରେ ହିଁ ତ ରିଟର୍ଣ୍ଣ କଲାବେଳକୁ ପଳେଇବୁ। ତ ଏବେ ଆମେ ଯିବୁ, ଟିକେ ପେଟ୍ରୋଲ ପକେଇବୁ, ତାପରେ ଗୋଟେ କୁଆଡ଼େ ଯିବା ବୋଲି କହୁଛି ନେଇକି, ତ ଦେଖିବା କ'ଣ ହେଉଛି। ଷ୍ଟେ ଟ୍ୟୁନ୍ଡ। ଆକ୍ଚୁଆଲି ଏବେ ୱେଟ୍ କରିଛୁ, ନେହାର ଗୋଟେ ସାଙ୍ଗଟେ ଆସିବ, ତାକୁ ଦେଖା କରିବାର ଅଛି। ତାକୁ ଫୋନ୍ କର, ସେ ବାଟ ଫାଟ ଭୁଲିଗଲା ବୋଧେ, ଜାଣିପାରୁନି। ଦେ ଦେ, ମୁଁ କହୁଛି। ତୁମେ ବାଟ ଭୁଲିଗଲ କି? ଜାଣିପାରୁନ କୁଆଡ଼େ ଆସିବ। Hello, you are coming or not? Actually ଆମେ ରାସ୍ତାରେ ହିଁ ଛିଡ଼ା ହେଇଛୁ। ଆଜି ଚାରିଆଡ଼େ ଖାଲି ପୋଲିସ ନା, ଚାରିଆଡ଼େ ଆଜି ଖାଲି ପୋଲିସ ହିଁ ଛିଡ଼ା ହେଇଛନ୍ତି। ଭାଗ୍ୟ ଭଲ ଆମେ ଆଜି ପୁରା ଠିକ୍ ଠାକ୍ ଗାଡ଼ି ଚଲେଇକି ଆସୁଥିଲୁ, ନହେଲେ ବହେ ଖଣ୍ଡେ ମାଡ଼ ଖାଇଥାନ୍ତୁ।
ଆକ୍ଚୁଆଲି ଭାବିଥିଲୁ କି ସବୁଆଡ଼େ ଟିକେ ବୁଲିବୁ, ଠାକୁର ଦେଖିକି ଆସି। ଭିଡ଼ ମାନେ ଟୋଟାଲି ଯାଇ ହିଁ ହେଉନି। ତ ସେଇ ଗୋଟେ ଜାଗା ହିଁ ବୁଲିଥିଲୁ, ସେଟା ବି ଭଲସେ ବୁଲି ପାରିଲୁନି। ଆମେ ଆଉ ଥରେ ଯିବୁ, ସେଇଟା ଆମ ରୁମ୍ ପାଖରେ, ତ ଆମେ ଆଉ ଥରେ ଯାଇପାରିବୁ। ଆଉ ଆମେ ସେ ବୁଲାବୁଲି କରିକି ଦୁଇ ଜଣ ସାଙ୍ଗ ବି ଦେଖାହେଲେ, ତ ତାଙ୍କ ସହିତ କଥା ହେଇକି ଆମେ ପଳେଇ ଆସିଲୁ। ପଳେଇ ଆସିଲି ମାନେ ମୁଁ ପଳେଇ ଆସିଲି। ମୋତେ ମୋ ଗୋଡ଼ ବିନ୍ଧିଲା, ମୁଣ୍ଡ ଫୁଣ୍ଡ ବିନ୍ଧିଲା। ମୁଁ କହିଲି ଆଜି ଦିନ ସାରା ମାନେ ଟିକେ ଗୋଟେ ମିନିଟ୍ର ବି ରେଷ୍ଟ ନାହିଁ, ମାନେ ବହୁତ ସିଭିଅର୍ ହେଡ଼େକ୍ ହେଉଛି। ତ ନେହା ଯାଇଛି ମୋତେ ଛାଡ଼ିକି ଖାଇବା ଆଣିବା ପାଇଁ, ତ ସେ ଖାଇବା ଆଣିକି ଆସୁ, ତାପରେ ଆମେ ଖାଇକି ମୁଁ ଟିକେ ଶୋଇବି। ଆଉ ବହୁତ ଭଲ, ମାନେ ଜମା ହିଁ ଭଲ ଲାଗୁନି, ମୁଣ୍ଡ ଏତେ ବିନ୍ଧୁଛି, ମାନେ କାଲିଠାରୁ ଜମା ରେଷ୍ଟ ନାହିଁ। କାଲି ସେ ଯେଉଁ ଲଡ଼ୁ ବନେଇବାରେ ଟାଇମ୍ ପଳେଇଲା ଡ୍ୟୁଟିରୁ ଆସିଲା ପରେ। ତାପରେ ଆଜି ସକାଳୁ, ହଁ, ପୁଣି ଆମେ ଯେଉଁ ପୂଜା କରିଥିଲୁ ତା'ର ଡେକୋରେସନ୍ କରିବାରେ, ଆଉ ଆଜି ସକାଳୁ ଉଠିକି ପୂଜା ଫୂଜା ସାରିକି ତାପରେ ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲାବୁଲି କରିକି ସେ ସମୟ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି ବ୍ଲଗ୍କୁ। ଖାଇସାରିକି ଶୋଇପଡ଼ିବି, କାଲି ଯାହା ହେବ ହେବ। ତ ଆପଣମାନେ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.